ବିମଳା ଆଲମାରିରୁ ପଟୁର ଶାଢ଼ୀ ବାହାର କରୁଥିବା ବେଳେ
ଆରେ ରେ, କେତେ ଡେରି ହେଇଗଲାଣି। ସକାଳୁ କାମ କରୁଛି, କିନ୍ତୁ ଏବେ ଯାଏଁ ବି କାମ ସରୁନି।
ସେ ଶାଢ଼ୀ ପିନ୍ଧିଦେଲା ଆଉ ନିଜ ରୁମ୍ର ବଡ଼ ମିରର ସାମ୍ନାରେ ଯାଇ ଠିଆ ହେଇଗଲା। ଆଉ ଆଇନା ଖରାପ ହେଇଯାଇଥିଲା, ପତଳା ପତଳା ଫଟା ଚିହ୍ନ ବି ଥିଲା। ସେଥିରେ ଲୋକଙ୍କ ମୁହଁ ଧୂସର ଦେଖାଯାଉଥିଲା।
ଭୂତ, ଭୂତ!
ସେ ଚିଲେଇ ଚିଲେଇ କବାଟ ପାଖକୁ ଦୌଡ଼ିଲା। ସେଠି ରହିକି ସେ ଧୀରେ ପଛକୁ ମୋଡ଼ିଲା।
ହଁ, ଏଇ ଘରେ ମୁଁ ଥାଉ ଥାଉ ଭୂତ ଆଉ କୋଉଠୁ ଆସିବ? ହଁ।
ଭାବିକି ସେ ଧୀରେ ଧୀରେ ଆଇନା ପାଖକୁ ଫେରି ଆସିଲା ଆଉ ଗୋଟିଏ ହାତ ଆଇନା ସାମ୍ନାରେ ହଲେଇଲା। ଏମିତି ଲାଗିଲା କି ଆଇନାରୁ ବି କିଏ ଜଣେ ହାତ ହଲଉଛି ବୋଲି।
ବାପରେ, ସେ ହାତ ହଲେଇକି ମତେ ଡାକୁଛି। ରହ ସେଇଠି, ଏବେ ତୋର ଖବର ବୁଝୁଛି।
ସେ ଗୋଟେ ଝାଡ଼ୁ ନେଲା ଆଉ ସେ ଆଇନା ସାମ୍ନାରେ ଠିଆ ହେଇଗଲା। ଆଇନାରେ କିଛି ଦେଖିକି ସେ ସ୍ତବ୍ଧ ହେଇଗଲା। ଆଇନାରେ ଯୋଉ ସ୍ତ୍ରୀ ଲୋକ ଥିଲା ତା ହାତରେ ବି ଝାଡ଼ୁ ଥିଲା। ବିମଳା ଝାଡ଼ୁ ତଳେ ଫୋପାଡ଼ି ଦେଲା ଆଉ ନିଜ ଆଖିକୁ ଦଳିବାକୁ ଲାଗିଲା।
ଲାଗୁଛି ୟାକୁ ମୁଁ କୋଉଠି ପାଖରୁ ଦେଖିଛି। ଆରେ ହଁ, ଏଇଟା ତ ମୁଁ ହିଁ। ଧେତ୍, ଆଇନାରେ ମୁଁ ନିଜକୁ ନିଜ ଦେଖିକି ହିଁ ଡରିଗଲି। କାହାକୁ ଜଣା ପଡ଼ିବ ତ ମୋ ଇଜ୍ଜତ ଗଲା ବୋଲି ଜାଣ। ଘରେ ନୂଆ ଆଇନା ଆଣିବାକୁ ପଡ଼ିବ। ତାଙ୍କୁ କେତେ ଥର କହିସାରିଲିଣି, ନୂଆ ଆଇନା ଆଣ, ନୂଆ ଆଇନା ଆଣ। ଏବେ କ'ଣ କରିବି ଯେ, ଡେରି ହେଇଗଲାଣି। ଏ ଫଙ୍କସନରେ ମୋ ଶାଶୁ ମା ବି ତ ଆସିବ। ହଁ, ସେଇଠି ଯାଇକି ସଜ ହେଇକି ତାଙ୍କ ସହିତ ମୁଁ ଫଙ୍କସନକୁ ହିଁ ପଳେଇବି। ହଁ।
ସେ ତା ଶାଶୁ ପାଖକୁ ବାହାରି ପଡ଼ିଲା। ବିମଳା ଶାଶୁ ବାହାରିକି ହଲରେ ବସିଥିଲା। ଏତିକିରେ ବିମଳାର ଆସିବାକୁ ଦେଖି,
କଣ କିରେ, ଏବେ ଯାଏଁ ବାହାରିନୁ? ଫଙ୍କସନକୁ ଯିବୁନି କିରେ ତୁ?
ସେ ଶାଶୁ ମା, ଘରର ଆଇନା ଠିକ୍ ନାହିଁ। ମୋ ଚେହେରାକୁ ମୁଁ ଆଜି ନିଜେ ଦେଖିକି ହିଁ ଡରିଗଲି।
ଆଚ୍ଛା।
ହଁ ଶାଶୁ ମା, ଥରେ ଆପଣଙ୍କ ଆଇନା ଦେଇଦିଅନ୍ତୁ ନା, ମୁଁ 5 ମିନିଟ୍ ଭିତରେ ବାହାରି ପଡ଼ିବି।
ଠିକ୍ ଅଛି, ଠିକ୍ ଅଛି, ସେଇଠି ଅଛି, ସେଇଠି ଟେବୁଲ ଉପରେ ସେଇଟା ରଖା ହେଇଛି।
ଆରେ ବାଃ ଶାଶୁମା, ଏଇଟା ଆଇନା ନା ସୁନା? ଏତେ ଚମକୁଛି। ଏତିକିରେ ଦେଖିବାରୁ ଲାଗୁଛି ଯେମିତି ଏଟା ସୁନାର ହିଁ ଦେଖାଯାଉଛି।
ଆଉ ନହେଲେ କଣ, ୟାକୁ କଣ ସାଧାରଣ ଆଇନା ଭାବିଲୁ କି? କୁହୁକ ଆଇନା ପା ଏଇଟା।
କଣ, କୁହୁକ ଆଇନା? ସତରେ?
ସେଇ ସବୁ କଥା ପରେ ହବା, ଜଲ୍ଦି ବାହାରିବାର ବି ଅଛି, ଆମକୁ ଡେରି ହଉଛି।
ଠିକ୍ ଅଛି ଶାଶୁମା।
ଦୁଇ ଜଣ ମିଶିକି ଭୋଜି ଯାଇକି ସନ୍ଧ୍ୟାକୁ ସେମାନେ ଫେରିଆସିଲେ।
ଭୋଜିଟା ବଢ଼ିଆ ହେଇଥିଲା ନା?
ହଁ ଶାଶୁମା, ଖାଇବା ବି ବଢ଼ିଆ ହେଇଥିଲା।
ହଁ, ଠିକ୍ ଅଛି, ଠିକ୍ ଅଛି, ତୁ ଜଲ୍ଦି ଯା, ପ୍ରକାଶ ତୋର ଘରେ ଅପେକ୍ଷା କରିଥିବ।
ଠିକ୍ ଅଛି ଶାଶୁମା। ଉଫ୍, ସକାଳୁ ଜଲ୍ଦି ଜଲ୍ଦିରେ ମୁଁ ପଚାରିବାକୁ ହିଁ ଭୁଲିଗଲି।
କଣ?
ଆରେ ସେଇଟା, ଆପଣ ସେ ଆଇନାକୁ କୁହୁକ କହିଥିଲେ ନା? କଣ କୁହୁକ ଅଛି ଶାଶୁମା?
ଓଃ, ସେଇଟା, ସେ ଆଇନା ସତରେ କୁହୁକ ଅଟେ।
କୁହୁକ ମାନେ କଣ ସେ ଆଇନାରୁ ପଶୁ ପକ୍ଷୀ ବାହାରିବେ କି?
ତୁ ସୁଧୁରିବୁନି ନା? କହୁଛି, ତୁ ଟିକେ ରହ।
ଠିକ୍ ଅଛି, ଠିକ୍ ଅଛି, କୁହନ୍ତୁ ଶାଶୁମା।
ଶୁଣ, ଏଇ ଆଇନା ସାମ୍ନାରେ ତୁ ଯେମିତି ବି ଠିଆ ହବୁ, ସେମିତି ହିଁ ତୁ ବନିଯିବୁ।
ମାନେ?
ଯଦି ତୁ ଗୋଟିଏ ସୁନ୍ଦର ପରୀର ମାସ୍କକୁ ପିନ୍ଧିକି ସେ ଆଇନା ଆଗରେ ଠିଆ ହେଇଯିବୁ ନା, ତ ତୁ ସତରେ ପରୀ ଭଳିଆ ଦେଖାଯିବୁ।
ସତରେ ଶାଶୁମା? ଥରେ ସେ ଆଇନା ଦିଅନ୍ତୁ ନା ଶାଶୁମା। ତମ ପୁଅ ମତେ ସବୁବେଳେ ଚିଡ଼ଉଛନ୍ତି ମୋ ମୁହଁ ଠିକ୍ ନୁହେଁ ବୋଲି। ମୁଁ ତାଙ୍କୁ ପରୀ ବନିକି ଦେଖେଇଦେବି ଆଉ ସକାଳେ ଫେରେଇଦେବି।
ସେଥିରେ କଣ ଅଛି, ନେଇଯା, ହେଲେ କାଲି ସକାଳେ ଆଣିବୁନି। ମୁଁ 4 ଦିନ ପାଇଁ ମୋ ଭଉଣୀର ଘରକୁ ଯାଉଛି।
ମୁଁ ଆସିବା ପରେ ହିଁ ମତେ ଫେରେଇ ଦବୁ। ସେତେଦିନ ଯାଏ ନିଜ ପାଖରେ ରଖିଥା।
ଠିକ୍ ଅଛି ଶାଶୁମା, ଦିଅନ୍ତୁ।
ସେ ସେଇ ଆଇନାକୁ ଧରି ନିଜ ଘରେ ପହଞ୍ଚିଗଲା।
କୁହୁକ ଆଇନା, ୟା ସାମ୍ନାରେ ଛିଡ଼ା ହେଇକି ଯଦି ମୁଁ ପରୀ ଭଳିଆ ବନିଯିବି ତ କେତେ ଭଲ ହବ ନା?
ସେ ଖୁସି ହେଉଥିଲା କି ତାକୁ ଗୋଟିଏ ଭାବନା ଆସିଲା।
ଆରେ, ପରୀ ଭଳିଆ ତ ଆମେ କେବେ ବି ବନିପାରିବା, କିନ୍ତୁ ଏଇଠିକାର ଲୋକମାନେ ମତେ ଖାଲି ଭକୁଆ ବନଉଛନ୍ତି। ସେମାନେ ଯେମିତି ମତେ ଦେଖିକି ଡରିଯିବେ ସେମିତି କିଛି କରିବାକୁ ପଡ଼ିବ। ପାଖରେ ଥିବା ବନଜାକୁ କୁକୁରଠୁ ଡର ମାଡ଼େ। ଏବେ ମୁଁ କୁକୁର ରୂପ ଧାରଣ କରିକି ତାକୁ ଖୁବ୍ ଡରେଇକି ଆସିବି।
ସେ ମନେ ମନେ ଭାବିଲା ଆଉ ଗୋଟିଏ କୁକୁରର ମାସ୍କ ଲଗେଇକି ଆଇନା ସାମ୍ନାରେ ଆଖି ବନ୍ଦ କରି ଛିଡ଼ା ହୋଇଗଲା। ଆଖି ଖୋଲିକି ଦେଖିଲା ତ ସେ ନିଜ ଆଖି ଉପରେ ବିଶ୍ୱାସ କରିପାରିଲାନି। ବିମଳା ଗୋଟିଏ କୁକୁର ବନିଯାଇଥିଲା ଆଉ ତାର ଗୋଟିଏ ଗୋଡ଼ରେ ନାଲି ରଙ୍ଗ ଲାଗିଥିଲା।
ଆରେ ବାଃ, ଏକଦମ କୁକୁର ବନିଗଲି ମୁଁ। କିନ୍ତୁ ମୋ ଗୋଡ଼ ଲାଲ କାହିଁକି? ଛାଡ଼, ଚଳିବ। ପ୍ରଥମେ ଯାଇ ସେ ବନଜାକୁ ଡରେଇକି ଆସେ।
ଏହା ଭାବିକି ସେ ବନଜା ଘରେ ଯାଇ ପହଞ୍ଚିଲା। ବନଜା ଘରେ ଟିଭି ଦେଖୁଥିଲା। ସେ କୁକୁର ଧୀରେ ଧୀରେ ବନଜା ପାଖରେ ଯାଇ ପହଞ୍ଚିଲା ଆଉ ଭୁକିବାକୁ ଆରମ୍ଭ କଲା। ବାପରେ, କୁକୁର! ଏ ବାକ୍ ବାକ୍। କିନ୍ତୁ ସେ କୁକୁର ସେଇଠି ଠିଆ ହେଇଗଲା ଆଉ ଭୁକିବାକୁ ଲାଗିଲା ଆଉ ବନଜା ଉପରେ ଆସିବାକୁ ଚେଷ୍ଟା କଲା। ଡରିକି ବନଜା ଘର ଭିତରେ ଏପଟ ସେପଟ ଦୌଡ଼ିବାକୁ ଲାଗିଲା। କୁକୁର ବି ତା ପଛେ ପଛେ ଦୌଡ଼ିବାକୁ ଲାଗିଲା। ବନଜା ହାତରେ ରିମୋଟ ଥିଲା ଆଉ ସେ ତାକୁ ଫୋପାଡ଼ିଲା ଆଉ ସେ କୁକୁରକୁ ମାରିଲା। ତ କୁକୁର ବନଜାର ଶାଢ଼ୀର କାନିକୁ ଟାଣିଲା। ଏହିଭଳି ତାଠୁ ବଞ୍ଚିକି ବନଜା ତା ରୁମ୍ରେ ଯାଇ ପହଞ୍ଚିଲା ଆଉ ଲକ୍ କରିଦେଲା। ସେ କବାଟ ଆଗରେ କିଛି ଡେରି ଯାଇ ଭୁକିଲା, କିନ୍ତୁ ତା ନିଜ ଘରକୁ ପହଞ୍ଚି ଆଇନା ଆଗରେ ଛିଡ଼ା ହୋଇ ମାସ୍କକୁ କାଢ଼ିଲା ଆଉ ପୁଣି ବିମଳା ରୂପରେ ସେ ଆସିଗଲା।
ଆହା, ବହୁତ ଡରିଗଲା ରେ, ନହେଲେ ମତେ ହିଁ ସବୁବେଳେ ଚିଡ଼ଉଥିଲା। ଆଉ କିଏ କିଏ ଅଛନ୍ତି? ହଁ, ସୁଶୀଲା ମୋ ସାମ୍ନାରେ ବହୁତ ଫୁଲେଇ ହଉଥିଲା ନା, ତାକୁ ବି ଡରେଇକି ଭଲ ଗୋଟେ ପାନେ ଦେବି ତାକୁ, ରହ ତୁ।
ଏହା ଭାବି ସେ ଗୋଟିଏ ହାତୀର ମାସ୍କ ପିନ୍ଧିଦେଲା ଆଉ ହାତୀ ହେଇକି ସମସ୍ତଙ୍କୁ ଡରେଇବାକୁ ଲାଗିଲା। ଏହିଭଳି ସେ ବିଭିନ୍ନ ପ୍ରକାର ରୂପ ଧାରଣ କଲା ଆଉ ଗାଁରେ ସମସ୍ତଙ୍କୁ ଡରେଇଲା। ଗାଁ ଲୋକ ଡରିବାକୁ ଲାଗିଲେ କି ଜଣା ନାହିଁ କୋଉଠୁ କେତେବେଳେ କିଏ ଡରେଇବାକୁ ଆସିଯିବ। ଏହିଭଳି 4 ଦିନ ବିତିଗଲା। ବିମଳାର ଶାଶୁ ନିଜର ଭଉଣୀର ଘରୁ ଫେରି ଆସିଲା ଆଉ ଫେରିକି ସେ ଘରକୁ ଯାଉଥିଲା। ଆଉ ସେତେବେଳେ କମଳା ନାମକ ସ୍ତ୍ରୀ ଲୋକ ତାକୁ ରାସ୍ତାରେ ଦେଖାହେଲା।
କୋଉଠୁ ଆସୁଛ ଭଉଣୀ?
ନିଜ ଭଉଣୀର ଗାଁରୁ ଆସୁଛି। ଆଉ ଗାଁରେ ସବୁ ଠିକ୍ ଠାକ୍ ତ?
ଆରେ କଣ ଠିକ ଅଛି ଦିଦି, 4 ଦିନ ହେଲାଣି ଗାଁରେ ଅଜବ ଅଜବ ଘଟଣା ଘଟୁଛି। ସବୁଦିନ ଗୋଟାଏ ଲେଖା ନୂଆ ପଶୁ ଆସିକି ଲୋକଙ୍କୁ ଡରଉଛି।
କଣ ପଶୁ?
ହଁ, ଗୋଟାଏ ଦିନ କୁକୁର ତ ଅନ୍ୟ ଦିନ ହାତୀ, ଗୋଟାଏ ଦିନ ସିଂହ ତ ଆଉ ଗୋଟାଏ ଦିନ ବାଘ। ଏଇଭଳି ସବୁଦିନ ଗୋଟାଏ ପଶୁ ଆସୁଛି। କିନ୍ତୁ ଯୋଉ ବି ପଶୁ ଆସୁଛି ତାର ଗୋଟିଏ ଗୋଡ଼ ଲାଲ।
ଏଇଟା ନିଶ୍ଚୟ ସେ ପାଗଳର କାମ। ତୁରନ୍ତ ତାଠୁ ଆଇନାକୁ ନବାକୁ ହିଁ ପଡ଼ିବ।
ସେ ରାସ୍ତାରେ ଦେଖିଲା ସାମ୍ଭା ନାମକ ଗୋଟିଏ ଲୋକ ହାତରେ କୁକୁଡ଼ା ନେଇକି ଘରକୁ ଯାଉଥିଲା।
ଆରେ ବାহ, ଆଜି ଏ କୁକୁଡ଼ାକୁ ମୁଁ ଚିକେନ ତରକାରୀ କରି ଖାଇବି।
ଆରେ ଓ, ମୁଁ କୁକୁଡ଼ା ନୁହେଁ, ସ୍ତ୍ରୀ ଲୋକ, ମତେ ଛାଡ଼ିଦେ, ତୋ ଗୋଡ଼ ତଳେ ପଡୁଛି।
ବିମଳା ଚିଲଉଥିଲା। ଏତିକିରେ ଦୂରରୁ ଆସୁଥିବା ଶାଶୁକୁ ଦେଖିକି,
ଶାଶୁମା, ଶାଶୁମା, ମତେ ତମେ ବଞ୍ଚେଇ ଦିଅ, ଇଏ ମତେ ମାରିଦବ।
ସାମ୍ଭାର ହାତରେ କୁକୁଡ଼ାର ଗୋଟିଏ ଗୋଡ଼ ଲାଲ ଥିଲା। ଏହା ଦେଖିକି ବିମଳାର ଶାଶୁ ସାମ୍ଭା ପାଖକୁ ଯାଇ କହିଲା,
ରହିଯା, ଆରେ ରହିଯା, ସେ କୁକୁଡ଼ାଟା ହଉଛି ମୋ ବୋହୂ।
କୁକୁଡ଼ା ଗୋଟିଏ ସ୍ତ୍ରୀ ଲୋକ ବୋଲି କଥା ଶୁଣିକି ସାମ୍ଭା ଆଶ୍ଚର୍ଯ୍ୟ ହେଇଗଲା।
କଣ କହିଲ? ଏ କୁକୁଡ଼ା ତମ ବୋହୂ? ଆରେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ସତରେ ସିଏ ମୋ ବୋହୂ।
ସେ ସବୁ କଥା ତା ଆଗରେ କହିଲା।
ଆଉ କୁକୁଡ଼ାକୁ ଫେରେଇ ନେଇଗଲା। ଗାଁରେ ସମସ୍ତଙ୍କୁ ଡରେଇବା ଅପରାଧ ପାଇଁ ବିମଳାକୁ 1 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିଲା। ଲକ୍ଷେ ଟଙ୍କା ଗଲା ତ ଗଲା, ଟିକେ ଡେରି ହେଇଥିଲା ଆଉ ମୋ ଜୀବନଟା ବି ଏଇଠୁ ଚାଲି ଯାଇଥାନ୍ତା। ବାପରେ! ବିମଳା ଘରେ ବସି ଟିଭି ଦେଖୁଥିଲା।
ଛି ଛି, ଏ ସିରିଏଲରେ ଶାଶୁକୁ ଦେଖିକି ତାକୁ ମାରିଦେବାକୁ ଇଚ୍ଛା ହଉଛି। ଯେବେ ବି ଦେଖିବ ନିଜ ବୋହୂକୁ ହଇରାଣ କରୁଛି। ସିରିଏଲ ନୁହେଁ, ଏବେ ମୁଁ ସମାଚାର ଦେଖିବି। ବ୍ରେକିଂ ନ୍ୟୁଜ୍, ବୋହୂକୁ ଶାଶୁ ନାଲି ହାତରେ ଧରିଲା। ବୋହୂକୁ ଦେଖିକି ଆଶ୍ଚର୍ଯ୍ୟ ହେଲା ଶାଶୁ। ଏଇଟା ତ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଲାଗୁଛି, ଚାଲ ଦେଖିବା।
ଏହା କହି ସେ ସାଉଣ୍ଡକୁ ବଢ଼େଇ ଦେଲା। ଆପଣ ଭାବୁଥିବେ ନିଶ୍ଚୟ କି ଏଇଟା କଣ ଖବର?
ହଁ ହଁ।
ୱେଲ୍, କଥାଟା ଏଇଆ କି ଶାଶୁ ଘରେ ନଥିଲା ବେଳେ ବୋହୂ ସବୁ ଆଚାର ଖାଇଦେଲା, ଯାହାକୁ ଦେଖିକି ଶାଶୁ ସ୍ତମ୍ଭୀଭୂତ ହୋଇଗଲା।
ଛି ଛି, ବେକାରିଆ ନ୍ୟୁଜ୍। ଏବେ ଆଚାର ଖାଇବାଟା ବି ବ୍ରେକିଂ ନ୍ୟୁଜ୍ ହେଇଗଲାଣି। ବେକାର ଲୋକ ବ୍ରେକିଂ ନ୍ୟୁଜ୍ ଏମିତି କହୁଥିଲେ ଯେମିତି ସେ ବୋହୂ ତା ଶାଶୁର ଗଳା କାଟି ଦେଇଛି। ଆଉ
ସେ ଭାବୁଥିଲା କି ବାହାରରୁ କିଛି ଆୱାଜ ଶୁଣାଗଲା। ବିମଳା ଅଗଣାକୁ ଆସି ଦେଖିଲା କଣ ହଉଛି ବୋଲି। ନାରାୟା ନାମର ଲୋକ ବୁଲି ବୁଲି ପ୍ରଚାର କରୁଥିଲା।
ଶୁଣ ଶୁଣ ଶୁଣ, ଭାଇ ଓ ଭଉଣୀମାନେ, ସମସ୍ତେ ମୋ କଥାକୁ ମନ ଧ୍ୟାନ ଦେଇ ଶୁଣ। ଏହି ମଣ୍ଡଳର ମହିଳା ସଂଘ ସ୍ତ୍ରୀ ଲୋକଙ୍କ ଅଭିବୃଦ୍ଧି ପାଇଁ ସିଲେଇ ବୁଣା କାମ ଶିଖେଇବାର ଆୟୋଜନ କରିଛନ୍ତି। ଯୋଉ ଲୋକ କାମ ଶିଖିବାକୁ ଚାହୁଁଛନ୍ତି, ବିନା କିଛି ଭାବି ଶୀଘ୍ର ଯାଇକି ନାଁ ଲେଖେଇ ଦିଅ। ଆଉ ଗୋଟେ କଥା, କାମ ଶିଖେଇବା ପରେ ସେମାନେ ଗୋଟିଏ ପ୍ରତିଯୋଗିତା ଆୟୋଜନ କରିବେ, ଆଉ ସେ ପ୍ରତିଯୋଗିତା ଜିତିଥିବା ପ୍ରତିଯୋଗୀକୁ ଭଲ ଭଲ ପୁରସ୍କାର ବି ଦିଆଯିବ। ପରେ କହିବେନି କି ମୁଁ ଆପଣଙ୍କୁ କହିନଥିଲି ବୋଲି। ମୋ କଥା ଯିଏ ବି ଶୁଣିଲେ ଆସିକି ନିଜ ନାଁ ଲେଖେଇକି ଯାଆନ୍ତୁ।
କଣ ପୁରସ୍କାର ମିଳିବ? ବଡ଼ ବଡ଼ ପୁରସ୍କାର ଥିବ। ମୁଁ ବି ଯାଉଛି, ନିଜ ନାଁ ଲେଖେଇଦେବି।
ଏହା ଭାବି ସେ ନିଜ ନାଁ ଲେଖେଇଦେଲା। ତା ପରଦିନଠୁ ସେ ସିଲେଇ ଶିଖିବାକୁ ସବୁଦିନ ଗଲା। ସେଠି କାଲା ନାମକ ସ୍ତ୍ରୀ ଲୋକ ତାକୁ ସିଲେଇ ଶିଖଉଥିଲେ। ବିମଳା ତା ପାଖକୁ ଯାଇ,
ମ୍ୟାଡାମ, ସିଲେଇ କେତେ ଦିନରେ ଶିଖିପାରିବ?
ତମେ ଯେତିକି ଦିନ ଲାଗେଇବା ସେତିକି ଦିନ ଲାଗିବ।
ମାନେ?
ଏଇଟା ତ ତମେ ଶିଖିବା ଉପରେ ନିର୍ଭର କରେ। ସେ ସବୁ ଠିକ ଅଛି, କିନ୍ତୁ କପଡ଼ା କାଟିବା ତ ଆସେ ନା?
ହଁ, କାହିଁକି ଆସିବନି, ସବୁ ଆସେ ମତେ।
ତାହେଲେ ତ ତମେ କାମ ଜଲ୍ଦି ଶିଖିଯିବ। ଏଇ ନିଅ, ୟାକୁ କାଟ, କହିକି ସେ କପଡ଼ାକୁ ଦେଲା। ସେ କପଡ଼ାକୁ ନେଇ ବିମଳା ନିଜ ମନ ଇଚ୍ଛା କାଟିବାକୁ ଲାଗିଲା। ତାକୁ ଦେଖିକି ସେଠାରେ ସମସ୍ତେ ହସିବାକୁ ଲାଗିଲେ।
ସମସ୍ତେ କାହିଁକି ହସୁଛନ୍ତି? କଣ ହେଲା? ମୁଁ ତ ସେଇଆ କଲି ଯାହା କହିଲେ ଆପଣ।
ଅಯ್ୟୋ ମୋ ମା, ଏଇ କପଡ଼ାରେ ଏବେ କଣ କରିବି? କେମିତି କାମ ଆସିବ ଇଏ?
ଇଏ କଣ ମ୍ୟାଡାମ, ଆପଣ ହିଁ ତ କହିଥିଲେ କାଟିବାକୁ।
କାଟିବାକୁ ମାନେ କଣ ତେଢ଼ା ବଙ୍କା କାଟିବା ପାଇଁ କଣ କହିଥିଲି? ତମେ ଯୋଉ ଡ୍ରେସକୁ ସିଲେଇ କରିବାକୁ ଚାହୁଁଛ, ସେଇ ହିସାବରେ ଏଇ କପଡ଼ା କାଟିବା କଥା କହୁଛି। ଏହିଭଳି କାଲା ସବୁଦିନ ବତଉଥିଲା। ତାପରେ ବି ବିମଳା ତେଢ଼ା ବଙ୍କା କାଟୁଥିଲା। ଏହା ଦେଖି ସମସ୍ତେ ହସୁଥିଲେ। ଏହିଭଳି କିଛି ଦିନ ବିତିଗଲା। ଆଉ ଗୋଟେ ଦିନ, ଆಯ್ୟୋ, ମୁଁ ତମକୁ କେତେ ଥର କହିସାରିଲିଣି କେମିତିଆ କାଟିବ ବୋଲି।
ଏଇ କଥାଟା ଆଗରୁ କହିଥାନ୍ତ ତ ଭୁଲ ହେଇନଥାନ୍ତା। ଏବେ ଦେଖନ୍ତୁ ମୁଁ କେମିତି କାଟି ପକେଇଛି।
ଆଗରୁ କହିଥାନ୍ତି, ମୁଁ କେତେ ଥର କହିସାରିଲିଣି। ଛାଡ଼, ଠିକ ସେ କପଡ଼ା କାଟ। ବିମଳା ଆଉ ଗୋଟିଏ କପଡ଼ା ନେଲା ଆଉ ତାକୁ ବଙ୍କା ତେଢ଼ା କାଟିବାକୁ ଲାଗିଲା। ଏହା ଦେଖି ସେଠାରେ ସବୁ ଲୋକ ହସିବାକୁ ଲାଗିଲେ। ଆରେ, ଏମିତି ନୁହଁ, କେତେ ଥର କହିବି ମୁଁ ତମକୁ? ଏମିତି କାମ ହବନି। ତମେ ପ୍ରଥମେ ଖବରକାଗଜ କାଟିବା ଶିଖ, ତାପରେ ଯାଇ ମୁଁ କପଡ଼ା ଦେବି।
ଏ କଣ ବାଜା, ଏତିକି ବି ତମ ଦ୍ୱାରା ହଉନି?
ତ ବିମଳାକୁ ବହୁତ ରାଗ ଲାଗିଲା।
ବିମଳାକୁ ଦେଖି ସେଠି ସବୁ ଲୋକ ହସୁଥିଲେ। ତାକୁ ହସୁଥିବାର ଦେଖିକି ବିମଳା ଦୁଃଖୀ ହେଇକି ସେଠାରୁ ନିଜ ଶାଶୁ ଘରକୁ ଚାଲିଗଲା। ବିମଳାକୁ ଦୁଃଖୀ ଦେଖିକି ଶାଶୁ କହିଲା,
କଣ ହେଲା କି? କଣ ହେଇଛି କି ରେ?
ସେ ଶାଶୁମା।
ତାକୁ କାନ୍ଦୁଥିବାର ଦେଖି,
ଆରେ କଣ ହେଲା, କାହିଁକି କାନ୍ଦୁଛୁ ତୁ?
ସେ ଶାଶୁମା।
ଆରେ ଚୁପ୍ କର, କାନ୍ଦନି। ପଚାରୁଛି କଣ ହେଇଛି, ଆଉ ତୁ ଶାଶୁମା ଶାଶୁମା କହିକି କାନ୍ଦିବାକୁ ଲାଗୁଛୁ। ଏବେ କହିବି ଦେ କଣ ହେଇଛି।
ବିମଳା ସବୁ କଥା ତା ଶାଶୁ ଆଗରେ କହିଦେଲା।
ଶାଶୁମା ମତେ ଦେଖିକି ହସୁଥିଲେ। ମୋର ଆଜି ମାନ ସମ୍ମାନ ମାଟିରେ ମିଶିଗଲା। ମୁଁ ମୋ ମୁଣ୍ଡ ଉପରକୁ କରିପାରୁନି ଶାଶୁମା।
ଲଜ୍ଜା ଲାଗୁନି? କପଡ଼ା କାଟିବା ବି ଆସୁନି ତତେ, ସିଲେଇ କରିବୁ କଣ? ଚୁପଚାପ ଘରେ ବସିଯା ତୁ।
ନା ଶାଶୁମା, ମୋ ଇଜ୍ଜତର କଣ ହବ?
ସେ ଜୋରେ ଜୋରେ କାନ୍ଦିବାକୁ ଲାଗିଲା।
ଠିକ ଅଛି, କାନ୍ଦିବା ବନ୍ଦ କର। ମୋ ପାଖରେ ଗୋଟିଏ କୁହୁକ କଇଁଚି ଅଛି, ସେଇଟା ତତେ ଦଉଛି, ତୁ ନେଇଯିବୁ ହେଲା।
କୁହୁକ କଇଁଚି? ସେଇଟା କଣ କରେ ଶାଶୁମା? ସବୁ କପଡ଼ା ନିଜକୁ ନିଜ କାଟିଦିଏ ନା କଣ?
ମୁଁ ତତେ କପଡ଼ା କାଟିବାକୁ ଦଉନି, ତୋ କାନ୍ଦ ବନ୍ଦ କରେଇବାକୁ ଦଉଛି। ସେ କଇଁଚିରେ ଯୋଉ ଜିନିଷ ବି କାଟିବୁ, ସେଇଟା ସତ ସତିକା ତୋ ସାମ୍ନାକୁ ଆସିଯିବ।
ଯଦି ମୁଁ ଗୋଟେ ପେପରରେ ସୁନାର ଚେନ୍ର ଫଟୋ ଦେଖିକି ଆଉ ସେ ଆକାରକୁ କାଟିବି, ତ କଣ ସେ ଚେନ୍ ସତ ସତିକା ଆସିଯିବ?
ହଁ, ଆସିଯିବ।
ଆଚ୍ଛା, ତ ଏଇଟା ସତରେ କୁହୁକ। ଦିଅନ୍ତୁ ନା ମତେ ଶାଶୁମା।
ଏଇଟାକୁ ନେଇକି କଣ କରିବୁ? ପୁଣି ସେଇ କପଡ଼ା କାଟିବାକୁ ଲାଗିବୁ?
ଆଉ ସେଠିକି କାହିଁକି ଯିବି ଶାଶୁମା? ମୋ ପାଖରେ କୁହୁକ କଇଁଚି ଅଛି ନା। ଏବେ ମତେ ତାଙ୍କ ପୁରସ୍କାର ଦରକାର ନାହିଁ, ଘରକୁ ନେଇଯିବି।
ଠିକ ଅଛି, ଠିକ ଅଛି, କିନ୍ତୁ ପାଗଳ ଭଳିଆ ଏକା ସହିତ ସବୁ କାଗଜ କାଟି ପକେଇବୁନି, ହଇରାଣ ହେଇପାରିବୁ, ବୁଝିଲୁ?
ବୁଝିଗଲି ଶାଶୁମା।
ଏହା କହି ସେ ତା ନିଜ ଘରେ ଯାଇ ପହଞ୍ଚିଗଲା।
ପୁରସ୍କାର ଲୋଭରେ ଲୋକଙ୍କ ସାମ୍ନାରେ ମୂର୍ଖ ପାଲଟିଗଲି ମୁଁ। ଏବେ କୁହୁକ କଇଁଚିରୁ ଭଲ ଭଲ ଗହଣା, ଶାଢ଼ୀ, କାର ଏମିତି ସବୁ ଜିନିଷ ପେପରରୁ କାଟିକି ମହାରାଣୀ ଭଳିଆ ହେଇ ସମସ୍ତଙ୍କ ଆଗକୁ ଯିବି।
ସେ ଘରେ ଥିବା ସବୁ ପୁରୁଣା ଖବରକାଗଜକୁ ଧରି ବସିଗଲା।
ଏଇ ଖବରକାଗଜରେ ନିଶ୍ଚୟ କିଛି କାମର ଜିନିଷ ମିଳିଯିବ।
ସେ ଭାବିକି ଖବରକାଗଜ ଖୋଜିଲା ତ ତାକୁ ସେଇ ଖବରକାଗଜରେ ଗୋଟିଏ ଛୋଟିଆ ହାରର ଫଟୋ ଦେଖାଗଲା।
ଆହା, ଏତେ ସୁନ୍ଦର ଏଇଟା! ଏଇଥିରୁ ଆରମ୍ଭ କରିବା କଥା ମତେ ଆଉ।
ସେ କଇଁଚି ନେଲା ଆଉ ସେ ହାରର ଫଟୋକୁ କାଟିବା ଆରମ୍ଭ କରିଦେଲା। ସେ କାଗଜ କାଟିବା ସରିବା ମାତ୍ରେ ହିଁ ସତସତିକା ନେକଲେସରେ ବଦଳିଗଲା। ବାସ୍, ଗୋଟିଏ ପରେ ଗୋଟିଏ ଫଟୋ କାଟିବା ସେ ଆରମ୍ଭ କରିଦେଲା। ଏହିଭଳି ଗୋଟିଏ ଘଣ୍ଟା ଭିତରେ ଗହଣା ଓ ଜିନିଷପତ୍ର ଭରିଦେଲା। ଏବେ ପେପର ବି ସରିଗଲା, ଆଉ ଗୋଟିଏ ହିଁ ନ୍ୟୁଜ୍ ପେପର ଥିଲା। ସେ ସେଇ କାଗଜରେ ତାକୁ ଗୋଟିଏ ହୀରାର ମୁଦି ଦେଖାଗଲା।
ଆରେ ବାଃ, ହୀରାର ମୁଦି! ଏଇଟା ମୋ ହାତରେ କେତେ ଭଲ ଲାଗିବ ନା? ଜଲ୍ଦି କାଟି ପକାଏ।
ଏହା ଭାବି ସେ ଶୀଘ୍ର ଶୀଘ୍ର ସେ ଫଟୋକୁ କାଟିବାକୁ ଲାଗିଲା। କିନ୍ତୁ ସେ ମୁଦି ପଛରେ ଆଉ ଗୋଟିଏ ଫଟୋ ଥିଲା। ସେ ଫଟୋ ପଛରେ ଗୋଟିଏ କଳା ମୁହଁବାଲା ସାପ ଥିଲା। ସେ ଫଟୋକୁ ପାଖରେ ରଖିବା ଦ୍ୱାରା ହିଁ ସେ ଫଟୋ ସତସତିକା ସାପରେ ପରିଣତ ହେଇଗଲା।
ସାପ, ସାପ, ବଞ୍ଚାଅ, ବଞ୍ଚାଅ ମତେ!
ସେ ଚିଲ୍ଲେଇକି ରାସ୍ତାକୁ ଆସିଗଲା ଆଉ ଦୌଡ଼ିବାକୁ ଲାଗିଲା। ବିମଳା ପଛରେ ସେ ସାପ ବି ଚାଲୁଥିଲା। ସେଇ ରାସ୍ତାରେ ଚାଲୁଥିବା ବିମଳାର ଶାଶୁକୁ ବିମଳା ଆଉ ତା ପଛରେ ପଡ଼ିଥିବା ସାପକୁ ସେ ଦେଖି ସବୁ କଥା ବୁଝିଗଲା। ସେ ତୁରନ୍ତ ବିମଳା ପାଖକୁ ଗଲା ଆଉ ସେ ବିମଳା ହାତରୁ କଇଁଚି ନେଇ ପୋଖରୀକୁ ଚାଲିଗଲା ଆଉ ସେଠି ପକେଇଦେଲା। ଆଉ ସେ ସାପ ସେ ପାଣି ଭିତରକୁ ଚାଲିଗଲା ଆଉ ତା ସାଙ୍ଗରେ ସବୁ ଜିନିଷ ପତ୍ର ଆଉ ଗହଣା ଗଣ୍ଠି ମଧ୍ୟ ପୋଖରୀକୁ ଚାଲିଗଲା।
ତୋର କେବେ ବି ଅକଲ ପଶିବନି, ଜଣା ନାହିଁ ତୁ କେବେ ଯାଇକି ସୁଧୁରିବୁ।
ସେ ଯିବା ପରେ
କଇଁଚି ଗଲା ତ ଗଲା, ମୋ ଜୀବନ ତ ବଞ୍ଚିଗଲା ନା।
ଏହା ଭାବି ସେ ଖୁସି ହେବାକୁ ଲାଗିଲା।
ଲୋଭି ବହୁ ଆଉ କୁହୁକ ବାସ୍କେଟ। ବିମଳା ଗାଁରେ ହିଁ ଛୋଟୁ ଦାଦା ନାମକ ଗୋଟିଏ ଚୋର ରହୁଥିଲା। ସେ ଯୋଉ ଘରକୁ ବି ଚୋରି କରିବାକୁ ଯାଉଥିଲା, ଧରା ପଡୁଥିଲା। କାହାର ପର୍ସ ଚୋରି ତ ଲୋକ ତାକୁ ବହୁତ ଭଲରେ ମାରନ୍ତି। ଏହିଭଳି ସବୁଥର ଭଳି ମାଡ଼ ଖାଇବା ପରେ ସେ ଶରୀରରେ କପଡ଼ା ବାନ୍ଧି ଭଗବାନଙ୍କ ସାମ୍ନାରେ ଯାଇ ବସି କଥା ହେଉଥିଲା।
ହେ ଭଗବାନ, ମୁଁ କ'ଣ ଆପଣଙ୍କୁ ପଚାରିଥିଲି ଚୋରି କରିବାକୁ? ଛାଡ଼, ଚୋର ବନେଇଦେଲେ, କିନ୍ତୁ ଗୋଟେ ବି ଚୋରି ଠିକ୍ ସେ କରିବାକୁ ଦଉନ। ମୁଁ କାହାର ପକେଟରେ ହାତ ପୁରାଏ, ସେ ମୋ ହାତ ଧରିଦିଏ। କାହା ଘରେ ଲକର ଖୋଲେ ତ ସେ ମୋ ଛାଲ ବାହାର କରିଦିଅନ୍ତି। କିଛି ନହେଲେ ଗୋଟିଏ ଚୋରି ମୁଁ ଢଙ୍ଗରେ କରିପାରେ। ଏମିତି ଆଶୀର୍ବାଦ ଦିଅ ଭଗବାନ, ଜଲ୍ଦି ଜଲ୍ଦି ବାହା ହେଇକି ଗୋଟେ ପୁଅ ଜନ୍ମ କରିକି ତାକୁ ବି ଗୋଟେ ଭଲ ଚୋର ବନେଇବାର ଅଛି ମୋତେ। ଆପଣ ବୁଝିପାରୁଛନ୍ତି ନା ମୋ କଥା?
ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ଅନ୍ୟପଟରେ ବିମଳା ନିଜ ଘରେ ବସି ଟିଭି ଦେଖୁଥିଲା।
ଲାଇଫ ବହୁତ ବୋରିଂ ହେଇଗଲାଣି। ଶୋଇବା, ଖାଇବା ଆଉ ପୁଣି ଶୋଇଯିବା, ବାସ୍ ଏତିକି ହିଁ କାମ ରହିଯାଇଛି। ଏବେ କିଛି ଦିନ ପାଇଁ କୋଉ ଟ୍ରିପକୁ ଚାଲିଗଲେ କେତେ ଭଲ ହେଇଥାନ୍ତା। କିନ୍ତୁ ମୋ ସ୍ୱପ୍ନ କେବେ ସତ ହବ କେଜାଣି, କାହାକୁ ଜଣା ନାହିଁ।
ସେ ଭାବୁଥିଲା ତ ପ୍ରକାଶ ଅଫିସରୁ ଘରକୁ ଆସିଲା।
କ'ଣ ହେଲା, ନିଜ ମନକୁ ମନ ଗଡ଼ବଡ଼ କରୁଛୁ?
ଆରେ କିଛି ନାହିଁ, କିଛି ନାହିଁ। ରାତିରେ ଖାଇବା କ'ଣ ବନେଇବି ଏଇଟା ଭାବୁଥିଲି।
ଜଣା ନାହିଁ, ତୋ ଉପରେ ବିଶ୍ୱାସ କରିବା ବହୁତ କଷ୍ଟ।
ତମକୁ ମୋ ଉପରେ ସବୁବେଳେ ସନ୍ଦେହ ରହୁଛି।
କିନ୍ତୁ ତମେ କାମ ବି ତ ସେମିତି କରୁଛ। ବାହାଘର ପୂର୍ବରୁ ତମ ବାପା ଯାହା କହୁଥିଲେ କି ତମେ ବହୁତ ଶାନ୍ତ ଝିଅ ବୋଲି, ମୋତେ ବୁଝି ନେବାର ଥିଲା କି ତମ ଜିଭ ବହୁତ ଲମ୍ବା, କିନ୍ତୁ ମୁଣ୍ଡରେ ଜମା ବୁଦ୍ଧି ନାହିଁ।
ଯାହା କହିବାର ଅଛି ମତେ କୁହ, ମୋ ବାପାଙ୍କୁ ମଝିରେ ଆଣନି।
ତୋ ବାହାଘର ମୋ ସହିତ କରେଇଦେଲେ ଏଇଟା କ'ଣ ଅଧିକ ନୁହଁ? ସେ ସବୁ ଠିକ୍ ଅଛି। ଏଇଟା ମୋ ଲଞ୍ଚ ନବାବାଲା ବାସ୍କେଟ୍ ଭାଙ୍ଗି ଯାଇଛି। ପାଖ ଗଳିରେ ମରାମତି ଦୋକାନ ଅଛି, ତାକୁ ନେଇ ଠିକ୍ କରେଇଦବୁ।
ପୁଣି ସେଇ ପୁରୁଣା ବାଲା। ଆରେ ନୂଆ କିଣିନିଅ ନା।
ଜିନିଷର ମହତ୍ଵ ତୁ କ'ଣ ଜାଣିବୁ? ଯେବେ ଯେବେ ମୋର ନୂଆ ଚାକିରି ହେଇଥିଲା ନା, ମୋ ବସ୍ ମୋତେ ଗିଫ୍ଟ କରିଥିଲେ। ମୋତେ ସେଇ ବାସ୍କେଟ୍ ବହୁତ ପସନ୍ଦ। ତୁ ନେଇକି ଠିକ୍ କରେଇକି ଆଣିବୁ।
ବିମଳା ହଁ କହିକି ଘର ଭିତରକୁ ଚାଲିଗଲା। ସକାଳୁ ପ୍ରକାଶ ଅଫିସ ଚାଲିଗଲା। ବିମଳା ସେ ବାସ୍କେଟକୁ ଠିକ୍ କରେଇବା ପାଇଁ ଘରୁ ବାହାରିଗଲା। ସେତେବେଳେ ସେ ଦେଖିଲା କି ସାମ୍ନାରେ ଗୋଟିଏ ଶାଢ଼ୀ ବିକ୍ରିବାଲା ଲୋକ ଠିଆ ହୋଇଥିଲା।
ଶାଢ଼ୀ ନିଅ ଶାଢ଼ୀ, ପଟ୍ଟ ଶାଢ଼ୀ, ନାଇଲନ୍ ଶାଢ଼ୀ, ଶାଢ଼ୀ ନିଅ ଶାଢ଼ୀ।
ସେ ଚିଲ୍ଲେଇକି ବିକ୍ରି କରୁଥିଲା। ତା ଠେଲା ପାଖକୁ ଯାଇକି
ଆରେ ଶାଢ଼ୀଗୁଡ଼ା କେତେ ସୁନ୍ଦର।
ଏହା ଭାବି ସେ ସେଇ ଠେଲା ପାଖକୁ ଚାଲିଗଲା। ସେ ସେଇ ବାସ୍କେଟକୁ ତଳେ ରଖିଲା ଆଉ ଶାଢ଼ୀ ଦେଖିବାକୁ ଲାଗିଲା। ସେଇ ସମୟରେ ସେଠି ଗୋଟେ ଟ୍ରକ୍ ଆସିଲା ଆଉ ସେ ବାସ୍କେଟରେ ଚଢ଼ିକି ସେଠୁ ପଳେଇଗଲା। ବାସ୍କେଟ ଖଣ୍ଡ ବିଖଣ୍ଡିତ ହେଇଗଲା।
ଆରେ ରେ, ଏବେ ଏଇ ବାସ୍କେଟ ତ ଚୁନା ଚୁନା ହେଇଗଲା। ତାଙ୍କୁ ଜଣା ପଡ଼ିଗଲା ତ ମତେ ଜୀବନ୍ତ ହିଁ ଜାଳିଦେବେ। ଏବେ ମୁଁ କଣ କରିବି?
ଏହା ଭାବି ସେ ସେଇ ଭଙ୍ଗାରୁଜାକୁ ନେଇ ଶାଶୁଘରେ ଯାଇ ପହଞ୍ଚିଗଲା। ଆରେ କଣ ହେଲା, କାନ୍ଦୁରି ମୁହଁ କରିକି କାହିଁକି ଆସିଛୁ? ତୋର ହାତରେ କଣ ଅଛି?
ଶାଶୁମା।
ସେ ସମ୍ପୂର୍ଣ୍ଣ କଥା ତା ଶାଶୁକୁ କହିଲା। ଏତିକି କଥା ପାଇଁ କାନ୍ଦୁଛୁ କାହିଁକି? ମୋ ପାଖରେ ଗୋଟେ ବାସ୍କେଟ ଅଛି, ତାକୁ ନେଇଯା। ଏହା କହିକି ସେ ଭିତରକୁ ଯାଇ ଗୋଟିଏ ବାସ୍କେଟ ସେଠାକୁ ଆଣିଲା।
ଆରେ ଶାଶୁମା, ୟାଙ୍କୁ ପୁରୁଣା ଭଳି ବାସ୍କେଟ ହିଁ ଦରକାର। ତାଙ୍କ ବସ୍ ତାଙ୍କୁ ଗିଫ୍ଟ ଦେଇଥିଲେ।
ଏମିତି କଥା ତ ସେଇ ସବୁ ଖଣ୍ଡକୁ ବାସ୍କେଟରେ ଯାଇ ପକେଇଦେ। ବିମଳା ସେଇ ସବୁ ଖଣ୍ଡକୁ ବାସ୍କେଟରେ ପକେଇଦେଲା। ଦେଖୁ ଦେଖୁ ସେ ସବୁ ଖଣ୍ଡ ଯୋଡ଼ି ହେଇ ପୁରୁଣା ବାସ୍କେଟ ଭଳି ବନିଗଲା। ଏହା ଦେଖି ବିମଳା ଆଶ୍ଚର୍ଯ୍ୟ ହେଇଗଲା।
ଇଏ କଣ ଶାଶୁମା, ମତେ ମୋ ଆଖି ଉପରେ ବିଶ୍ୱାସ ହିଁ ହଉନି।
ହଁ, ଆଉ ନହେଲେ କଣ?
ସେଇଟା ମ୍ୟାଜିକାଲ ବାସ୍କେଟ।
ମ୍ୟାଜିକାଲ ବାସ୍କେଟ ମାନେ ଇଏ କଣ କରେ ଶାଶୁମା?
ସେଥିରେ କିଛି ବି ଜିନିଷ ରଖିକି ପଠେଇବାର ଆଡ୍ରେସ୍ ହିଁ ଲେଖିଦିଅ, ତ ସେ ନିଜେ ନିଜେ ହିଁ ଚାଲିଯିବ।
ଏଇଟା ତ ବହୁତ ଭଲ ଶାଶୁମା। ଠିକ ଅଛି, ତାହେଲେ ମୁଁ ଘରକୁ ଯାଉଛି।
ବିମଳା ନିଜ ଘରେ ପହଞ୍ଚିଲା। ଘରେ ଆସି ଲଞ୍ଚ ବକ୍ସ ସେଇ ମ୍ୟାଜିକାଲ ବାସ୍କେଟରେ ରଖିକି ପ୍ରକାଶର ଅଫିସ ନମ୍ବର, ଡେସ୍କ ନମ୍ବର ଲେଖିକି ସେଥିରେ ପକେଇଦେଲା। ସେଇ ବାସ୍କେଟ ବିମଳା ପାଖରୁ ଉଭାନ ହେଇକି ସିଧା ପ୍ରକାଶର ଡେସ୍କ ଉପରେ ଯାଇ ପହଞ୍ଚିଗଲା। ସନ୍ଧ୍ୟାରେ ପ୍ରକାଶ ଯେତେବେଳେ ଘରକୁ ଆସିଲା,
ତୁ ଅଫିସ କେତେବେଳେ ଆସିଥିଲୁ? ମୋତେ ଦେଖାଗଲୁନି।
ଯେତେବେଳେ ବି ଆସୁ, ପ୍ରଥମେ ସେ ବାସ୍କେଟ ମତେ ଦିଅ।
କହିକି ସେ ବାସ୍କେଟକୁ ନେଇଯାଇକି ଭିତରକୁ ଚାଲିଗଲା। ଏହିଭଳି ସେ ପ୍ରକାଶର ମନପସନ୍ଦର ବାସ୍କେଟ ବନେଇକି ସବୁଦିନ ସେଇଥିରେ ହିଁ ଲଞ୍ଚ ବକ୍ସ ଦଉଥିଲା। ପ୍ରକାଶ ଅଫିସ ଯିବା ପରେ ସେ ମ୍ୟାଜିକାଲ ବାସ୍କେଟର ସାମ୍ନାରେ ବସିକି
ଏବେ ଏଇ ମ୍ୟାଜିକାଲ ବାସ୍କେଟ ବ୍ୟବହାର କେମିତି କରିବି? ହଁ, ୟାକୁ ଡେଲିଭରି ବୟ ଭଳିଆ ବ୍ୟବହାର କରିବି। ଏବେ ଅନଲାଇନରେ ପେଜ୍ କ୍ରିଏଟ୍ କରିକି ବିଜନେସ୍ ଆରମ୍ଭ କରିବି।
ସେ ପେଜ୍ କ୍ରିଏଟ୍ କଲା। ସେ ପେଜ୍ କ୍ରିଏଟ୍ କରିବା ଏକ ଘଣ୍ଟା ପରେ ଛୋଟୁ ଦାଦା ଆଡ୍ ଦେଖିକି ଫୋନ୍ କଲା।
ନମସ୍କାର ମ୍ୟାଡ଼ାମ, ମୋ ନାଁ ଛୋଟୁ।
ହଁ, କୁହନ୍ତୁ।
ହଁ ମ୍ୟାଡ଼ାମ, ଆମେ ଘର ସିଫ୍ଟ କରୁଛୁ। ଅଧା ରାତିରେ ଗୋଟେ ବେଳେ ଶୁଭ ମୁହୂର୍ତ୍ତ ଅଛି। ମୋତେ ନିଜ ଘରେ ଥିବା ସୁନାକୁ ବାସ୍କେଟରେ ରଖି ସିଫ୍ଟ କରିବାର ଅଛି।
ଠିକ୍ ଅଛି, କୋଉଠି କୋଉ ଯାଏଁ ପଠେଇବେ ଆଡ୍ରେସ୍ ସଫାସଫି ଲେଖିକି ଦିଅନ୍ତୁ।
ଛୋଟୁ ଆଡ୍ରେସ୍ ଦେଲା। ସେଇଦିନ ଛୋଟୁ ଚୋରି ପାଇଁ ଗଲା। ଚୋରିର ସବୁ ଜିନିଷ ସେ ନେଇ ସେଇ ବାସ୍କେଟରେ ରଖିକି ନିଜ ଘରକୁ ମଗାଇଲା। ଆଉ ସକାଳେ ଉଠିକି,
ଆହା, ଏତେ ଦିନ ପରେ ମୋ ଚୋରି ସଫଳ ହେଲା।
କହିକି ସେ ଚୋରିର ଜିନିଷ ସାମ୍ନାରେ ରଖିଲା ଆଉ ତାକୁ ଦେଖିକି ଖୁସି ହଉଥିଲା କି ସେତେବେଳେ ଆଖି ଉପରକୁ ଉଠେଇଲା ତ ଦେଖିଲା ସାମ୍ନାରେ ପୋଲିସ ଠିଆ ହେଇଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ମୁଁ ଏବେ କେମିତି ଧରା ପଡ଼ିଲି? ତୋ ଚୋରି ଜିନିଷରେ ଗୋଟିଏ ମୋବାଇଲ ବି ଥିଲା। ସିଗ୍ନାଲ ଟ୍ରେସ୍ କରିକି ଏଠି ପହଞ୍ଚିଲୁ। ଚାଲ, ଏବେ ପୋଲିସ ଷ୍ଟେସନ ଯିବା। ହା, ଏ ଚୋରି ବି ବେକାର ହେଇଗଲା। କିନ୍ତୁ ତୁ ଏ ଜିନିଷ କେମିତି ଚୋରି କରିଲୁ? ଚାଲ କହ।
ତ ସେ ବିମଳାର ବାସ୍କେଟ ବିଷୟରେ ସବୁ କଥା କହିଦେଲା। ତ ପୋଲିସ ବିମଳାକୁ ଆରେଷ୍ଟ କରିବା ପାଇଁ ପହଞ୍ଚିଗଲା। ସେତେବେଳେ ବିମଳାର ଶାଶୁ ଆସିକି କହିଲା, ଏଇ ସବୁ ସେ ଅଜାଣତରେ କରିଛି ଭାଇ। ସେ ପୋଲିସକୁ ସବୁ କଥା କହିଲା। ପୁରା କଥା ଶୁଣି ପୋଲିସ କହିଲା,
ଯଦି ଏମିତିଆ ଭୁଲ ଆଉଥରେ କରିବୁ, ତୋତେ ଆରେଷ୍ଟ କରିବାକୁ ପଡ଼ିବ।
ପୋଲିସ ବିମଳାକୁ ଧମକେଇକି ଚାଲିଗଲା। ତା ଯିବା ମାତ୍ରେ ହିଁ, ଛି, ତତେ କେବେ ବୁଦ୍ଧି ଆସିବ? ସେ ତା ବୋହୂକୁ ଗାଳି ଦେଲା ଆଉ ସେ ମ୍ୟାଜିକାଲ ବାସ୍କେଟକୁ ନେଇକି ସେଠାରୁ ଚାଲିଗଲା। ଶାଶୁ ଯିବା ମାତ୍ରେ ହିଁ,
ଆପଣ ଗାଳି ଦେଲେ ଚଳିବ, କିନ୍ତୁ ମତେ ପୋଲିସରୁ ବଞ୍ଚେଇ ଦେଲେ ନା, ଧନ୍ୟବାଦ ଶାଶୁମା।
ଦାଦା ଟିଭି। ଆଉ ଏମିତିଆ ମଜାଦାର କାହାଣୀ ପାଇଁ ଆମ ସହିତ ଆପଣ ଯୋଡ଼ି ହୋଇଥାନ୍ତୁ।